ପୁଅ ସାପ କାମୁଡାରେ ମଲା, ବର୍ଷାରେ ଘର ଭାଙ୍ଗିଗଲା, ବୃଦ୍ଧ ବୟସରେ ପାଖରେ କିଛି ସମ୍ବଳ ନାହିଁ। ତେଣୁ ନାତି ମୁହଁରେ ଆହାର ଦେବା ପାଇଁ ମୂଲ ଲାଗୁଛନ୍ତି ଜେଜେ ବାପା। ଏହା ହେଉଛି ଆଠଗଡ଼ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥପଙ୍ଗି ଗାଁର ନବୀନ ନାୟକଙ୍କର ନିତିଦିନିଆ ଦୁଃଖର କଥା। ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଥକିଗଲେଣି ସତ, ହେଲେ ଘର ଖଣ୍ଡେ ତାଙ୍କୁ ମିଳିପାରୁନି। ଖଣ୍ଡେ ଜରିପାଲ ତଳେ କଟୁଛି ତାଙ୍କର ଜୀବନ।
ଜରି ପାଲ ତଳେ ଜୀବନ। ନୂଆଣିଆ 5 ଫୁଟିଆ ଘର, କାନ୍ଥ କହିଲେ ଘରର କିଛି ଡାଳ, ଛାତ କହିଲେ ଚିରା ଫଟା ପାଲ। ଆଉ ଏ ଘର ହିଁ ଜେଜେନାତିଙ୍କ ପାଇଁ ସାଜିଛି ସାହା ଭରସା। କି ଖରା, କି ବର୍ଷା, କି ଶୀତ, ବର୍ଷକ 12 ମାସ ଏ ଘରେ ବିତୁଛି ଜୀବନ। ରୋଷେଇଠୁ ଖାଇବା, ଶୋଇବା ସବୁ ଏ ଘରେ। ଆବାସ ଯୋଜନା ଏମାନଙ୍କ ଲାଗି ସତେ ଯେମିତି ସାତ ସପନ ପାଲଟିଛି। କଟକ ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ କୋଳଥିପଙ୍ଗି ଗାଁର ଏ ହେଉଛନ୍ତି 70 ବର୍ଷୀୟ ନବୀନ ନାୟକ।
ଘର ଭାଙ୍ଗି ଯାଇଛି, ବହୁତ ଦିନର ଘର ହେଲାଠୁ ଆଉ ଝାଟି ମାଟି ଘର ଭାଙ୍ଗିଗଲା। ଆଉ ମୋର ତ ଇନ୍ଦିରାବାସ ନାହିଁ, ଇନ୍ଦିରାବାସ ଦେଇନାହାନ୍ତି। ମୋ ଗୁହାରି କରୁଛି, ମୋ ପାଇଁ ଖଣ୍ଡେ ଘର ହଉ।
ନବୀନଙ୍କ_ଦୁଃଖ_ନବୀନ_ବାବୁଙ୍କ କାନରେ ପଡୁନି କି ତାଙ୍କୁ ସରକାରୀ ସହାୟତା ମିଳିପାରୁନି। ପ୍ରବଳ ବର୍ଷାରେ ଘରର ଅବସ୍ଥା ପୁରା ବେହାଲ ହେଲାଣି। ନୂଆ ଘରଟିଏ ତୋଳିବାକୁ ଅଣ୍ଟିରେ ଧନ ନାହିଁ। ତେଣୁ ଏ ଘରେ ବଡ଼ ଦୁଃଖ କଷ୍ଟରେ ରହୁଛନ୍ତି ଜେଜେ ଆଉ ନାତି। ଦୁଃଖ ଏତିକିରେ ସରିନି। ବଡ଼ ପୁଅ ସାପ କାମୁଡାରେ ଆରପାରିରେ। ପୁଅ ଥିବାବେଳେ ଯାହା ଯେମିତି ରୋଜଗାର କରି ପରିବାର ପୋଷୁଥିଲା, ହେଲେ ସେ ଚାଲିଯିବା ପରେ ଏବେ ଜୀବନ ଦୁର୍ବିପାକ ହେଲାଣି। ପରିଣତ ବୟସରେ ନାତି ପେଟରେ ଗଣ୍ଡେ ଦାନା ଦେବାକୁ ମୂଲ ଲାଗୁଛନ୍ତି ଜେଜେ ବାପା। ଆଉ ସେତିକିରୁ ଯାହା ଯେତିକି ରୋଜଗାର ହେଲା, ସେତିକିରେ ଚଳୁଛି ପୁରା ପରିବାର। ଘର ଖଣ୍ଡିଏ ଲାଗି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କାହିଁ କେତେ ଗୁହାରି କଲେଣି, ହେଲେ ତାଙ୍କ ଦୁଃଖ ଶୁଣିବାକୁ କାହା ପାଖରେ ସମୟ ନାହିଁ। ସେଇଥିପାଇଁ ତ ପରିଣତ ବୟସରେ ପାଖ ପଡ଼ୋଶୀଙ୍କଠୁ ସାହାଯ୍ୟ ମାଗି ଚାଲିଛନ୍ତି ନବୀନ ଆଉ ତାଙ୍କ ନାତି। ଘର ଭାଙ୍ଗିବା ପରେ ନବୀନ ଜରିପାଲ ଟାଙ୍ଗି ରହିବା ସହ ଭଙ୍ଗା ଘରେ ଇଟା ଥୋଇ ରୋଷେଇ କରି ଖାଉଛନ୍ତି। ତେବେ ନବୀନଙ୍କ ଏମିତି ଅସହାୟତା ଅବସ୍ଥା ଦେଖି ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ।
ବୁଢ଼ାର ତ ବୟସ ହେଇଗଲାଣି। ଏଇ ବିପିଏଲ ଚାଉଳ ଭତ୍ତା ଫତ୍ତା ମିଳୁଛି, ଏଇଥିରେ ଆଡଜଷ୍ଟ ହେଉଛନ୍ତି ବୁଢ଼ା ବା ନାତି 2 ଜଣ। ତାଙ୍କ ପୁଅ ଡେଥ୍ ହେଇଯାଇଛନ୍ତି, ଆଉ ବୋହୂ ଯେ ସେ ତ ଏଠି ନାହାନ୍ତି। ଆଉ କ'ଣ କେମିତି କରିକି ଆପଣ ତାଙ୍କୁ ଟିକେ ଇଏ କରନ୍ତୁ। ଆଉ ହଁ, ଘର ତ ଭାଙ୍ଗି ଯାଇଛି ଏଠି, ଆଉ ବୁଢ଼ା ତ ଏଠି ପାଲ ତଳେ ରହୁଛି ଦେଖୁଛନ୍ତି, ଆଉ ଏଠି ତ ବୁଢ଼ା ଚଳିପାରୁନି ନା।
ନବୀନଙ୍କ ଅସହାୟତା ସମ୍ପର୍କରେ ଆଠଗଡ଼ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ତଦନ୍ତ କରିବି, ଘର ମିଳିନଥିଲେ ନିଶ୍ଚୟ ଘର ଯୋଗାଇ ଦିଆଯିବ।
ତା ଉତ୍ତରଟା ଦେଖିଲେ ଇନକ୍ୱାରି ତ ପୁଣି କରିବି ଯେ ଲୋକଟା ପାଇଛି, ଆଗରୁ ପାଇଥିଲା କି ନାଇଁ, କଣ ସେମିତି କେମିତି କହିହବ? ହେଲା।
ଏଟା 4 ଦିନ 5 ଦିନ କଥା।
ଆଠଗଡ଼ରେ ବହୁ ଲୋକ ଘର ପାଇଛନ୍ତି।
ସେ ଘର ନାହିଁ ସାର୍, ଲୋକଟା ଯୋଉ ରହୁଛି ଗୋଟେ ଦୟନୀୟ ଅବସ୍ଥାରେ।
ଇନଫରମେସନ ଆଉ ଥରେ ଦିଅନ୍ତୁ।
ହଉ। ଆଚ୍ଛା ହଉ।
ଦେଲେ ମୁଁ ତାକୁ ଇନକ୍ୱାରି ହେଇଛି କି ନା ହେଇଛି ମୁଁ ଆଉ ଥରେ ଦେଖିଦେବି, ହେଲା।
ଆଜ୍ଞା।
ଦର୍ଶକ ବନ୍ଧୁ, ଗରିବ ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ କେମିତି ଅବହେଳିତ ଅବସ୍ଥାରେ ରହିଛନ୍ତି ଏ ଦୃଶ୍ୟ ବୟାନ କରୁଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।